ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟୁଇଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ ମୁଁ ଉଠି ପଡ଼ିଲି, କ୍ଷୀରଟାକୁ କରିଦେଲି, କାହିଁକିନା କ୍ଷୀର ରହିଲେ ଛିଡ଼ି ଯାଉଛି। ବାସନ କୁସନ ସବୁ ପଡ଼ିଛି, ଯାଉ ଯିବି ଧୁଆଧୁଇ କରିଦେବି। କରିଦେଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଗାଧା ପାଧା ସାରିକି ଗୋଟେ ଜାଗାକୁ ଆଜି ଯିବାର ଅଛି। ତ ଫାଇନାଲ୍ ଯାଜପୁର ହିଁ ଯିବାର ଅଛି। ଯାଜପୁର କେଉଁ ଜାଗାକୁ ଯାଉଛି ଆଉ କ'ଣ ପାଇଁ ଯାଉଛି, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯାଜପୁର ମୁଁ କାହିଁକି ଯାଉଛି ହେଲା, ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ କାମ ସାରିଦିଏ। ଫାଇନାଲି ଆମେ ରେଡ଼ି ହେଇଗଲୁ। ମୋ ମା ତାର, ମୋ ଲକ୍ଷ୍ମୀ ଠାକୁରାଣୀ, ମୋ ଗୁଦୁଲିଟା ରେଡ଼ି ପୁରା। ମାମା, କୁଆଡ଼େ ଯାଉଛୁ?
ସରପ୍ରାଇଜ ଜାଗାକୁ।
ଯାଜପୁର ତ ଯାଉଛୁ, କିନ୍ତୁ କେଉଁଠିକି ଯାଉଛୁ ନିହାତି ଭାବରେ ଆପଣଙ୍କୁ ଜଣେଇବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସିନା ଜାଣିବେ ନା। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଏଣ୍ଡିଙ୍ଗ ଯାଏଁ ଦେଖିବେ। ମୁଁ ଆଜି ଫାଷ୍ଟ ଟାଇମ୍ ବେଣୀ ପାରିକି ଯାଉଛି। କିନ୍ତୁ ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି। ତାପରେ ରାସ୍ତାରେ ଗଲାବେଳକୁ ଗାଡ଼ିରେ ଚୁଟି ଉଡ଼ିକି ପୁରା ଇଏ ହେଇଯାଉଛି, ସେଥିପାଇଁ ଆଜି ଏଇ ଗେଟଅପ୍ଟା ନେଇଛି। ଆଉ ମୋର ନୂଆ ଶାଢ଼ୀଟା କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ନୂଆ ଶାଢ଼ୀଟା ସଇଲା। ଏଠି ଆସିକି ରହିଗଲୁ ଦହିବରା ଖାଇବା। ଦହିବରା ଖାଇ ଦେଇକି ବାହାରିକି ଚାଲିବୁ। ଆଉ ହେଲା ଆମର ଦହିବରା ଖାଇଗଲା, ଖାଇଗଲା। ଖାଇବୁ? ଖାଉନୁ।
ଗୋଟେ ପ୍ଲେଟ୍ ଦେବେ କହୁନୁ, ଗୋଟେ ପ୍ଲେଟ୍ ଦେବେ।
ଭାଇ, ଆଉ ଗୋଟେ ପ୍ଲେଟ୍ ଦିଅନ୍ତୁ।
ହାଫ୍ ଦିଅ, ହାଫ୍। ତୁ ଘରେ ଖାଇକି ଯାଇଥିଲୁ?
ଘରେ କୋଉଠି ଖାଇକି ଆଇଛି? ଦେଖିଥିଲି, ଭିଡ଼ିଓ କରିଥିଲି।
ଲୋଭି ନା। ଘରେ ଖାଇଲା ଦହିବରା, ପୁଣି ଏଠି ଦହିବରା ଦେଖିକି ତାର ଏତେ ଲୋଭ ହେଲା ଯେ ପୁଣି ନା ନା, ବେଜିତି, ଘୋର ବେଜିତି। ମତେ ଟିକେ ଖୁଆଇଦେ।
ଟିକେ ଖାଉନି।
ତୁ ସେଠୁ ଖାଇବୁ, ପୁଣି ଏଠି ଖାଇବୁ। ଅଲଣା ଲାଗୁଛି, ଅଲଣା। ତାର ତ ଲାଗୁଛି, ମତେ ଦଉନୁ। ହଉ ଲୋ, ହଉ ଝିଅ, ଖା। ଆସିକି ଆମେ ଦ୍ୱାରକା ଇଏରେ ପହଞ୍ଚିଗଲୁ। ସେପଟୁ କାମ ସାରିକି ଚାଲନ୍ତୁ ଯିବା, ଏଠି କିଣିବା ଟିକେ। ଗୋଟେ ସେଠି ଷ୍ଟଲ୍ ପଡ଼ିଛି ନା, ତାଙ୍କ ପାଇଁ ଗୋଟେ ଥଣ୍ଡା ଫଣ୍ଡା କ'ଣ ଟିକେ କିଣିକି ନେଇକି ଯିବା। ଆଉ ଭାଇ ପିଇଲା ଏଇଟା। ଏଇଟା ନେଇଯିବା ତ ସ୍ପ୍ରାଇଟ୍ଟା?
ଗ୍ଲାସ୍।
ହଁ, ଗ୍ଲାସ୍ ଦେଇଦିଅ।
15 ଟଙ୍କା ଦେଇଛି। ଏଇଟା କେତେ ଗ୍ଲାସ୍ ହବ 2 ଲିଟରରେ?
ନା, 10ଟା। ଫାଇନାଲି ଆମେ ଆସିଲୁ। ପ୍ରୋଗ୍ରାମ୍ ହେଇଛି ବହୁତ ଏଇଠି, ରଥଯାତ୍ରା ପାଇଁ ପ୍ରୋଗ୍ରାମ୍ ହେଉଛି। ଭାଇ ଡାକି
ଭିଡ଼ିଓ କଲ।
କଲ୍।
ଏଇଠି ଖାଇ ଖାଇ।
ଏପଟେ ସବୁ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଦଉଛନ୍ତି ଖାଇବାକୁ।
ଜୟ ଜଗନ୍ନାଥ।
ଏଇଠି ଭାଇ।
ଜୟ ଜଗନ୍ନାଥ ଭାଇ।
ପିଲାମାନେ ବାଢ଼ୁଛନ୍ତି ଆମର ଖାଇବା, ତାଙ୍କ ପାଇଁ ସବୁ ଥଣ୍ଡା ଆସିଛି। ଯିବ ନାହିଁ।
ବାସ୍, ସେମିତି।
ଦିଟା ଯାକ ଏକାଥରେ ନେଇଯାଅ। ହାଫ୍ ହାଫ୍ ଦିଉନ।
ଫୁଲ ଫୁଲ ଦିଅ।
ଫୁଲ ଫୁଲ ଦେଲେ ଢଳି ପଡ଼ିବ।
ଆହୁରି ଅଛି।
ଆହୁରି ଅଛି, ଥାଉ। ବାସ୍ ବାସ୍।
ଜରିଟାକୁ କାଢ଼ିଦେବି।
ହଁ।
କାଢ଼ିକି ଏଇଟା ରଖ।
ଖୁସି ହେଇଗଲେ ପୁରା। ସେପଟେ ଝିଅ ତାର ସେବା କରି ଚାଲିଛି, ଦେଖନ୍ତୁ।
ହଁ, ଏଇ।
ଭିଡ଼ିଓ ଏଇନା କରୋନା ଦୟା କରିକି ଭାଇ।
ଟିକେ।
ଚାଲୁ ଚାଲୁ, ଆନନ୍ଦ ବଜାର ଚାଲୁ।
ସାଇଡ୍ ହେଇଯ, ସାଇଡ୍ ହେଇଯ। ହଁ।
କାମ କରୁଛ ପିଲା।
ସାଇଡ୍ ହେଇଯା, ସାଇଡ୍ ହେଇଯା ଟିକେ।
ଖାଇବାର ଅଛି, ତମେ କାହିଁ ଏଠି ପାର୍ସଲ ଧରି ପୁରଉଛ କାହିଁ କହିଲ?
ଟିକେ ବାବା ସାଇଡ୍ ହେଇଗଲ।
ସରି ଆସିଲାଣି, ଆମେ ଏବେ ବାହାରିଲୁ ଯିବା ପାଇଁ। ମୁଁ ବି ତା ଭିତରେ ଟିକେ ନାକୁ ଖାଇଦେଲି ଶାଗ ମୁଗ, ବଢ଼ିଆ ହେଇଛି। ଏଠି ତ ପ୍ରସାଦ ଏକଦମ ବଢ଼ିଆ ହେଇଛି, ପୁରା ଘିଅ ବାସ୍ନା ଆସୁଛି, ବଢ଼ିଆ ଲାଗୁଛି ପ୍ରସାଦ। ଯେଉଁମାନେ ଖାଉଛନ୍ତି ସେମାନେ ବି କହିବେ କେମିତି ହେଉଛି। ଆଉ ଭାଇ ଏକୁଟିଆ ଲାଷ୍ଟକୁ ଆଣିକି ଖାଇଲେ, ମତେ ଡାକିଲେ ନେଇ।
ମୁଁ ଡାକିଛି ଖାଇବା ପାଇଁ, କିନ୍ତୁ ସେ ମୋ ଆଗରୁ ଖାଇ ଦେଇଛନ୍ତି।
କଳ୍ପନା, ଦେଖୁନା ରବି ଭାଇ କେମିତି ଏକୁଟିଆ ଖାଉଛନ୍ତି।
ପ୍ରସାଦ ପ୍ରସାଦ।
କଥା। ସୁଦ ମିଛ, ସୁଦ ମିଛ।
ଯୋଉ ମଜା ଅଛି ଭାଇ, କୋଉଠି ବି ମିଳେନି। ବାସ୍, ସେତିକି।
ରଥ ଆଉ ତା ଭିତରେ ମୀନା ବଜାର ବି ପଡ଼ିଛି। ଏପଟେ ଖେଳିବା ପାଇଁ ପଡ଼ିଛି ପିଲାମାନଙ୍କର। ଏପଟେ ରଥଯାତ୍ରାର ମହୋତ୍ସବ ଆୟୋଜନ ହେଇଛି ସବୁ କିଛି। ଆସିଲୁ, କିଛି ସେବା କରିବାର ଆମକୁ ସୁଯୋଗ ମିଳିଲା, ସେତିକିରେ ଆମେ ବହୁତ ଧନ୍ୟ ମନେ କଲୁ। ଏବେ ଚାଲିଲୁ ଆମେ, ଦେଖିବା କୁଆଡ଼େ ଗୋଟେ ବୁଲାବୁଲି କରିକି ତାପରେ ଯିବା। ଆଉ ବର୍ଷା ତ ଅଲରେଡ଼ି ଉଠେଇଲାଣି। ମାମା, ଏଠି କ'ଣ କିଣିବୁ କିରେ? କ'ଣ ଦେଖିବା, କ'ଣ ଦେଖିବା? କିଛି ଦେଖିବାକୁ ନାହିଁ। କ'ଣ ଦେଖିବୁ? ଏଭ୍ରିୱାନ୍, ଦେଖନ୍ତୁ ଆମେ ଯାଉଛୁ।
For 2 kilometers.
Finally ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲ। ଖାଲି କାଦୁଅ, ଖାଲି କାଦୁଅ।
ପୁରା ରୋଡ ହେଇଯାଇଛି।
ଆହୁରି ହଉଛି, ମାନେ ଠାକୁରଙ୍କର ସବୁ କାର୍ଯ୍ୟକ୍ରମ। ହେ ବାବା କେଦାରନାଥ ଗୋସାଇଁ। ଫାଇନାଲି ଆମେ ଆସି କେଦାରନାଥରେ ପହଞ୍ଚିଗଲୁ। ମା ମା।
ଫାଇନାଲି ଆମେ ସମସ୍ତେ ମିଶିକି ପଳେଇ ଆସିଛୁ। ସମସ୍ତେ ମାନେ କୁଆଡ଼େ ଗଲେ କିରେ? ମାଙ୍କଡ଼ ମୁହାଁ। ଖରା ପ୍ରବଳ ହେଉଛି। ସମସ୍ତେ ଏଠି ଆସିକି ଭିଡ଼ିଓ ତ ଅଲରେଡ଼ି କରିକି ଯାଇସାରିଛନ୍ତି। ଆମେ ଆଉ କ'ଣ ଅଧିକା ଦେଖେଇବୁ? ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଫାଇନାଲି ପହଡ଼। ଓହୋ, କି ଗରମ, ପୁରା ନିଆଁ। ଦେଲ ପଇସା। ଚେଞ୍ଜ ନାହିଁ।
ବାବା ନେଇଥିଲେ।
ନେ, ଠାକୁରଙ୍କ ପାଖରେ ନନାଙ୍କୁ ଦେଇକି ମୁଣ୍ଡିଆ ମାରି, ନନାଙ୍କୁ ଦକ୍ଷିଣା ଦେଇକି ମୁଣ୍ଡିଆ। ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା। ଫଟୋ ଉଠା। ବହୁତ ଦିନ ହେଲା ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଏବେ ଆସିଗଲୁ। ଠାକୁରଙ୍କର ଦର୍ଶନ ବି ମିଳିଗଲା ବହୁତ ଜଲ୍ଦି। ଏବେ ଘରକୁ ବାହାରିବୁ। ଆଉ ଦର୍ଶନ କରିକି ଆମେ ବାହାରିକି ଆସିଗଲୁ ଏବେ। ତ ରାସ୍ତା କେଦାରନାଥ ଠାକୁର ଦେଖନ୍ତୁ ଜାଗାରେ ଅଛନ୍ତି ପୁରା। ମାନେ ଆପଣମାନେ ତ ଆସିଥିବେ, ଦେଖିଥିବେ, ପୁରା ମାନେ କାଦୁଅ ପଶି ମଝିରେ। ଆଉ ଏଇଟା ନିହାତି ଭାବରେ ଆଗକୁ ଡେଭଲପମେଣ୍ଟ କରିଯିବ, ମୁଁ ଏଇଟା ଜାଣିଛି। ଆମେ ଯେଉଁ ରାସ୍ତାରେ ଆସିଛୁ, ସେ ରାସ୍ତାରେ ହାତୀ ପଶିକି ପୁରା ଭାଙ୍ଗି ରୁଚିକି ଯାହା କରିଥିଲା, ମାନେ ଭିଡ଼ିଓ କରିବା ମୁଡ଼ରେ ହିଁ ସେତେବେଳେ ନଥିଲୁ, କାହିଁକିନା ଆମେ କେମିତି ଯିବୁ, କେଦାରନାଥ ବାବାଙ୍କୁ ଟିକେ ଦର୍ଶନ କରିବୁ, ଆମର ଇଚ୍ଛା। ଦେଖିକି ଆମେ ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରିକି ଆସିଗଲୁ। ପାଖାପାଖି ମାନେ 100 ମିଟର ପାଖାପାଖି ଆସିଗଲୁ। ପୁରା ଟାୟାର୍ଡ଼ ଲାଗିଲାଣି। ଘରକୁ ଗଲା ପରେ ଦେଖିବା କ'ଣ ଖିଆପିଆ ହେବ। ମାନେ ଆମେ ଆଉ ଗୋଟେ ଜାଗାକୁ ମାନେ ଆସିଲୁ, ତୀର୍ଥ ଜାଗାକୁ। ଦେଖନ୍ତୁ, ସେଇଟା ମ୍ୟାକ୍ସିମମ୍ ଲୋକ ଦେଖିଥିବେ, କିନ୍ତୁ ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ମୋ ଅଜା ଯେତେବେଳେ ଥିଲେ ନା, ମୋ ଅଜା ତାଙ୍କର ଆସନ୍ତି, ମୁଁ କହେ କି ଅଜା, ମୋତେ ଟିକେ ସାଙ୍ଗରେ ନେଇଯା କେବେ, ମୁଁ ଟିକେ ଦେଖିକି ଆସିବି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଛି।
ମୋବାଇଲ, କ୍ୟାମେରା, ବେଲ୍ଟ, ବ୍ୟାଗ୍, ଜୋତା।
କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ଆମେ ଏଇଠୁ ଟିକେ ଦେଖିଦେଇକି ତାପରେ ଭିତରକୁ ଯିବୁ, ଦର୍ଶନ କରିବୁ ଆଉ।